ଯାଉଛି। 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟ ଉପସ୍ଥିତ ଅଛନ୍ତି। ନୂଆ ଓ ଛାତ୍ରବୃତ୍ତି ବିତରଣ, ଅର୍ଥାତ୍ ଛାତ୍ରଛାତ୍ରୀଙ୍କୁ ଯୋଉ ଦିଆଯାଉଛି ସୁବିଧା ସୁଯୋଗ, ସେ ସମ୍ପର୍କରେ 5T ଅଧ୍ୟକ୍ଷ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଜଗନ୍ନାଥ। କୋଉ ଉଦ୍ଦେଶ୍ୟ ନେଇକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ନୂଆ ଓ ସ୍କଲାରସିପ୍ ଆରମ୍ଭ କରିଛନ୍ତି, ଆପଣମାନେ ଜାଣିବାର ଅଛି। ଆମ ବାପା ମା ବହୁତ ପରିଶ୍ରମ କରିକି ଦିନ ରାତି କାଟିକି ଆପଣମାନଙ୍କୁ ପାଠ ପଢ଼ାଇବାକୁ ଚେଷ୍ଟା କରିଛନ୍ତି, ଫିସ୍ ବାନ୍ଧୁଛନ୍ତି, ପାଠ ପଢ଼ିବାକୁ କଲେଜରେ +3 PG। ଆପଣଙ୍କର ବାପା ମା ମୁଣ୍ଡ ଉପରେ ଯୋଉ ବି ବୋଝ ଅଛି, ଲୋଡ ଅଛି, ସେଇଟାକୁ ହାଲକା କରିବା ପାଇଁ, ତାଙ୍କୁ ଆଉର ସଶକ୍ତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ନୂଆ ଓ ସ୍କଲାରସିପ୍ ଆରମ୍ଭ କରିଛନ୍ତି। କୋଉଥିରେ ଝିଅ ପିଲା 10,000 ଟଙ୍କା ପାଇବେ ପ୍ରତିବର୍ଷ, ପୁଅ ପିଲା 9,000 ଟଙ୍କା ପାଇବେ ପ୍ରତିବର୍ଷ। ଆହୁରି ଏଇ ସ୍କିମ୍ଟା ଗୋଟେ ଯୁଗାନ୍ତକାରୀ ସ୍କିମ୍, ସାରା ଭାରତ ବର୍ଷରେ କୌଣସି ରାଜ୍ୟ କରୁନାହିଁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରୁଛନ୍ତି। କୋଉଥିରେ ଜେନେରାଲ କାଷ୍ଟ ପିଲା ବି ସ୍କଲାରସିପ୍ ପାଇବେ, OBC ପିଲା ବି ପାଇବେ। ଆଗରୁ କଣ ଥିଲା? କାହାର BPL card ଥିଲା, ସେମାନେ ସବୁ ସୁବିଧା ପାଇଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ BPL APL କିଛି ଦେଖୁନାହାନ୍ତି, କାଷ୍ଟ ବି ଦେଖୁନାହାନ୍ତି। ଜେନେରାଲ କାଷ୍ଟ ପିଲା ବି ପାଇବେ, BPL ଉପରେ ଥିବା ପାଇବା ପିଲା ବି ପାଇବେ, BPL ପିଲା ବି ପାଇବେ, ସମସ୍ତ ପାଇବେ। ଓନ୍ଲି ଦୁଇଟା କ୍ୟାଟେଗୋରୀ କି ବାହାର କରିଛନ୍ତି, ସରକାର କର୍ମଚାରୀ, ପରମାନେଣ୍ଟ ସରକାର କର୍ମଚାରୀ, ଟେମ୍ପୋରାରୀ କଣ୍ଟ୍ରାକ୍ଚୁଆଲ ଆଉଟସୋର୍ସିଂ ନାହିଁ, ପରମାନେଣ୍ଟ ସରକାର କର୍ମଚାରୀଙ୍କର ପୁଅ ଝିଅ ପାଇବେ ନାହିଁ, କିମ୍ବା ଇନକମ୍ ଟ୍ୟାକ୍ସ କିଏ ବାନ୍ଧୁଛନ୍ତି, ମତଲବ 7 ଲାଖରୁ ଅଧିକ ଟଙ୍କା କାହାର ଇନକମ୍ ଅଛି, ଇନକମ୍ ଟ୍ୟାକ୍ସ କିଏ ବାନ୍ଧୁଛନ୍ତି ସେମାନେ ପାଇବେ ନାହିଁ, ଅନ୍ୟ ସମସ୍ତ ପାଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସଶକ୍ତ କରିବା ପାଇଁ କ'ଣ କ'ଣ କରିଛନ୍ତି, ମୁଁ ଚାରିଟା ଜିନିଷ କହିବି। ପ୍ରଥମରେ ହାଇସ୍କୁଲ ଲେଭେଲରେ ହାଇସ୍କୁଲକୁ ପୁରା 5T ରୂପାନ୍ତରୀକରଣରେ ରୂପାନ୍ତରୀକରଣ କରିଛନ୍ତି। କୋଉ ଦ୍ୱାରା ଆପଣମାନେ smart class, e library, science lab ସବୁ ପାଉଛନ୍ତି। ତାପରେ ଏବେ 6 ମାସ ହେଲା, 5 ମାସ ହେଲା କାମ ଆରମ୍ଭ କରିଛନ୍ତି 5T college ଏବଂ ହାୟର ସେକେଣ୍ଡାରୀ ରୂପାନ୍ତରୀକରଣ। କୋଉଥିରେ ଆପଣମାନେ ମଧ୍ୟ ସ୍ମାର୍ଟ କ୍ଲାସ୍ ପାଇବେ, ଇ ଲାଇବ୍ରେରୀ ପାଇବେ, ସାଇନ୍ସ ଲ୍ୟାବ୍ ପାଇବେ, ବଏଜ୍ ଗର୍ଲସ କମନ ରୁମ୍ ପାଇବେ, ପୁରା ପରିବେଶଟା ବଦଳିଯିବ, ଆପଣମାନେ ଭଲ ପାଠ ପଢ଼ିପାରିବେ। ଏ 2 ନମ୍ବର। ଥର୍ଡ ଅଛି ନୂଆ ଓ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, କୋଉଥିରେ ପିଲାମାନଙ୍କ ଭିତରେ ଯୋଉ ବି ପ୍ରତିଭା ଅଛି, କାହାର ସ୍ପୋର୍ଟସରେ, କାହାର ଡିବେଟିଂରେ, କାହାର ଡ୍ୟାନ୍ସିଂରେ, କାହାର ପୋଏଟ୍ରି ରାଇଟିଂରେ, ଏମିତି ଆପଣଙ୍କ ଭିତରେ ଯୋଉ ବି ପ୍ରତିଭା ଅଛି ସେଇଟାକୁ ବାହାର କାଣିବା ପାଇଁ ଗୋଟେ ପ୍ଲାଟଫର୍ମ ଦେଇଛନ୍ତି ନୂଆ ଓ କାର୍ଯ୍ୟକ୍ରମ ଜରିଆରେ, କୋଉ ଦ୍ୱାରା ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ଏବେ 4 ନମ୍ବର ଅଛି ଆଜି ଆମର କାର୍ଯ୍ୟକ୍ରମ ନୂଆ ଓ ସ୍କଲାରସିପ୍ ଛାତ୍ରବୃତ୍ତି, କୋଉଥିରେ ପୁଅ ପିଲା 9,000, ଝିଅ ପିଲା 10,000 ଟଙ୍କା ପାଇବେ। ଏବେ ପାଇବା ନା? ଟାଇମ୍ ଆସିଗଲା, ବଟନ ଦାବିବା। ପିଲାମାନଙ୍କୁ ଡାକନ୍ତୁ,
Tanushree Makeup, KKS College, Baleswar.
ଜଲ୍ଦି ଜଲ୍ଦି ଆସିବେ। କୋଉଠି?
Partha Bijoy Patra, RIHS Bhograi.
All the best. ଜଲ୍ଦି ଜଲ୍ଦି ନେଇ ଆସିବେ। ଅଲ୍ the best. ଜୟ ଜଗନ୍ନାଥ। ଜଲ୍ଦି।
Isha Baishakhi Giri, FM Autonomous College, Baleswar.
ଉଲ୍ଟା ଅଛି। All the best, all the best. ରହିବ ଏଠି, ରହିବ।
Bandan Kumar Das, DK College, Jaleswar.
Jay Jagannath. All the best. Jay Jagannath.
Monalisa Makeup, College of Teacher Education, Baleswar.
All the best. ଟିକେ ତାଳି ମାରିବା। କମ୍ପେୟାର କାହିଁକି ଏତେ ଡଲରେ କହୁଛନ୍ତି? ଟିକେ energy. All the best,
Sanjay Kumar Pradhan, Nilamani Mahavidyalaya, Rupsa.
all the best, All the best.
ଟିକେ ସମସ୍ତେ ତାଳି ଦବା please. Krishnamani Raul, Siddheswar Degree College, Amarada Road. ଟିକେ ତାଳି ଦବା।
Jay Jagannath. All the best,
Girija Shankar Panigrahi, Remuna Degree College.
All the best,
Sushma Das, SR Mahavidyalaya, Baliapal.
All the best.
Krishnachandra Sankhua, UN college, Soro.
All the best, Krishna.
Padmalaya Sasini, Gopalpur college, Gopalpur. ଟିକେ ଆମେ ସମସ୍ତେ ତାଳି ଜୋରରେ ଦବା please.
All the best.
Ajit Kumar Pradhan, Nilgiri degree college, Nilgiri.
All the best.
Puja Rani Nayak, Khaira college, Khariar.
All the best.
Tapas Ranjan Behera, Oupada degree college, Oupada.
All the best.
Sushri Asmita Sahu, Fakir Mohan university, Baleswar.
All the best.
Soumya Ranjan Nayak, Simulia degree college, Markona.
All the best, Soumya.
ଆପଣମାନେ ଦେଖୁଛନ୍ତି, ବାଲେଶ୍ୱରରେ ନୂଆ ଓ ଛାତ୍ରବୃତ୍ତି ବିତରଣ କରାଯାଉଛି, ଅର୍ଥାତ୍ ଛାତ୍ରମାନଙ୍କୁ ଯେଉଁ ବୃତ୍ତି ଦିଆଯାଉଛି, ଛାତ୍ରୀମାନଙ୍କୁ 10,000 ଏବଂ ଛାତ୍ରମାନଙ୍କୁ 9,000 ଟଙ୍କା ଲେଖାଏଁ ପ୍ରଦାନ କରୁଛନ୍ତି 5ଟି ଅଧ୍ୟକ୍ଷ ଭି.କେ.
ଜୟ ଜଗନ୍ନାଥ।
ପାଣ୍ଡିଆନ। ବର୍ତ୍ତମାନ ଆମେ ଆପଣଙ୍କୁ ନେଇଯାଉଛୁ କଟକକୁ, ଯେଉଁଠାରେ ସହର ଅଞ୍ଚଳର ରୂପାନ୍ତରଣ କାର୍ଯ୍ୟକ୍ରମ ଚାଲିଛି, ଅର୍ଥାତ୍ ଜାଗା ମିଶନର ଭୂମି ଅଧିକାର ପ୍ରମାଣପତ୍ର ବାଣ୍ଟିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ସିଧାସଳଖ ଦେଖାଉଛୁ ସେଠାକାର ଚିତ୍ର।
ଧନ୍ୟବାଦ ସାର୍। 115ଟି ପୌର ସଂସ୍ଥାରେ ମୁକ୍ତା ଯୋଜନା ଅନ୍ତର୍ଭୁକ୍ତ 6961 ସଂଖ୍ୟକ ପ୍ରକଳ୍ପ ତଥା ଉନ୍ନତି ଯୋଜନା ଅନ୍ତର୍ଭୁକ୍ତ 3699 ନୂତନ ପେଭର ରାସ୍ତା ସର୍ବସାଧାରଣଙ୍କ ବ୍ୟବହାର ଉଦ୍ଦେଶ୍ୟରେ ଲୋକାର୍ପିତ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରିବି। ଧନ୍ୟବାଦ ସାର୍। ଜାଗା ମିଶନ କାର୍ଯ୍ୟକ୍ରମରେ ରାଜ୍ୟରେ ଥିବା 2919 ବସ୍ତି ମଧ୍ୟରୁ 1010ଟି ବସ୍ତିକୁ 2013 ମସିହା ଅଗଷ୍ଟ ମାସରେ ବିଜୁ ଆଦର୍ଶ କଲୋନୀରେ ଲୋକାର୍ପଣ କରାଯାଇଥିଲା। ରାଜ୍ୟ ସରକାର ଓ ବସ୍ତି ବାସିନ୍ଦାଙ୍କ ମିଳିତ ସହଯୋଗରେ ଆଉ 626ଟି ବସ୍ତିକୁ ବିଜୁ ଆଦର୍ଶ କଲୋନୀରେ ପରିଣତ କରାଯାଇପାରିଛି। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରେ ଏହି 626ଟି ବସ୍ତିକୁ ବିଜୁ ଆଦର୍ଶ କଲୋନୀକୁ ଲୋକାର୍ପିତ କରିବା ପାଇଁ ଅନୁରୋଧ କରିବି।